ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏଇ ସ୍ପେଶାଲ କଭରେଜ। ଆମେ ଟିକନିକ ଖବର ଦିନ ସାରା ଦେଖାଉଥିଲୁ, କିନ୍ତୁ ବନ୍ୟାର ସ୍ଥିତି ଯେଉଁଠି ରହିଛି, ଯେଉଁ ଅଞ୍ଚଳରେ ଯାହା ପ୍ରାରମ୍ଭିକ ସୂଚନା ମିଳିଛି, 13ଟା ଜିଲ୍ଲାରେ ବର୍ତ୍ତମାନ ବନ୍ୟାର ସ୍ଥିତି ଗମ୍ଭୀର ସ୍ଥିତି ଏବଂ 77 ବ୍ଲକ ମଧ୍ୟ ତା ଅନ୍ତର୍ଗତ ଆସୁଛି 13ଟି ଜିଲ୍ଲା ଭିତରେ। କେମିତି ରହିଛି ସ୍ଥିତି ତା ନେଇକି କିଛି ସ୍ଥାନରେ ବର୍ତ୍ତମାନ ଆମର ରିପୋର୍ଟର ଅଛନ୍ତି, ଆମ ପ୍ରତିନିଧି ଅଛନ୍ତି, ଯିଏ ଦେଖିବେ ରାତିରେ କିଭଳି ଭାବରେ ଇଏ ବନ୍ୟା ସ୍ଥିତି ଅଞ୍ଚଳରେ ରହିଥିବା ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। କେଉଁଠି ଲାଇଟ୍ ନାହିଁ, କେଉଁଠି ଯଦି କୁହାଯାଇପାରିବ ବନ୍ଧରେ ଅଛନ୍ତି, କେଉଁଠି ଅଛନ୍ତି ଏବଂ ଗାଁ ଭିତରର ଦୃଶ୍ୟ ମଧ୍ୟ ଦେଖିବାକୁ ଆମେ ଚେଷ୍ଟା କରିବୁ। କିଟକିଟ ଅନ୍ଧାର ନିଶ୍ଚିତ ଭାବରେ ବାହାରେ, କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ଜିନିଷ ଯାହା କୁହାଯାଉଛି ଯେ ସ୍ଥିତି ଟିକେ ସୁଧାର ଆସିବାରେ ଲାଗିଛି, କିନ୍ତୁ ଏସବୁ ଭିତରେ ଗୋଟିଏ ଡର, ଆସନ୍ତାକାଲିଠୁ ବର୍ଷା ଆରମ୍ଭ ହୋଇଯିବ, ତାହାପରେ କ'ଣ ରହିବ ସ୍ଥିତି? କାରଣ ବର୍ଷା କେତେ ହେଉଛି, ପରିମାଣ କେତେ ରହୁଛି, ତାପରେ ବହୁତ କିଛି ନିର୍ଭର କରୁଛି। ଆମ ସହିତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ବର୍ତ୍ତମାନ ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ କୋଉଠି ଯୋଡ଼ି ହେଉଛନ୍ତି ଏକୁ ନେଇକି ଦେଖିବା। କଣାସରେ, କଣାସ ବ୍ଲକର ଗୋଟେ ଅଞ୍ଚଳରେ ଅଛନ୍ତି ସରୋଜ। ସରୋଜକୁ ପାଖକୁ ଯିବା। ସରୋଜ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ ବର୍ତ୍ତମାନ ରାତି 9ଟା ବାଜି ସାରିଲାଣି, ଆମେ ଦେଖିପାରୁଛୁ ଆପଣ ଡଙ୍ଗାରେ ବସିଛନ୍ତି, ମୁଁ ଯଦି ଭୁଲ ନଥାଏ। ପଛପଟେ କିଟକିଟ ଅନ୍ଧାର, କୋଉଠି ଗନ୍ତବ୍ୟ ସ୍ଥାନ, କୋଉଠିକି ଯିବେ, କ'ଣ ଖବର ଅଛି ଆପଣଙ୍କ ପାଖରେ ଏ ସ୍ଥାନକୁ ନେଇକି?
ନିହାତି ଭାବରେ ଇତିଶ୍ରୀ, ଯେତିକି ଯେତିକି ରାତି ବଢ଼ୁଛି କଣାସବାସୀଙ୍କ ଦୁର୍ଦ୍ଦଶା ବଢ଼ୁଛି, ଭୟ ମଧ୍ୟ ବଢ଼ୁଛି। ଆମେ ବର୍ତ୍ତମାନ ଯେଉଁ ରହିଛି ପୁରୀ ରାମେଶ୍ୱର ଯେଉଁ ନ୍ୟୁ ଜଗନ୍ନାଥ ରୋଡ଼ ରହିଛି, ସେଠାରୁ 5 କିଲୋମିଟର ଭିତରେ ଗୋଟେ ବଣିକୁଦ ଗୋଟେ ଗାଁ ରହିଛି। ସେ ଗାଁକୁ ବର୍ତ୍ତମାନ ଆମେ ଡଙ୍ଗା ମାଧ୍ୟମରେ ଯାଉଛୁ ଏବଂ ଏ ଯେଉଁ ପାଣି ଆଜି ଦେଖୁଛନ୍ତି, ଏ ଚିତ୍ର ଏ କାଲି ଏଠାରେ ଶୁଖିଲା ଥିଲା, କିନ୍ତୁ 24 ଘଣ୍ଟା ଭିତରେ ଚିତ୍ର ବଦଳି ଯାଇଛି। ଅର୍ଥାତ୍ ଆଜି ଯେଉଁ ଘାଇ ସେଠି ତିଆରି ହୋଇଛି, ମକରା ଯେଉଁ ଘାଇ ଅଛି, ସେ ଘାଇର ପାଣିର ବେଗ ଏତେ ତୀବ୍ର ରହୁଛି ସ୍ରୋତ ଯେ ସେହି ପାଣି ଆସିବା ଫଳରେ ଗୋଟିଏ ପରେ ଗୋଟିଏ ଗାଁ ବୁଡ଼ି ବୁଡ଼ି ଚାଲିଛି। ଯଦି ବା କୁହାଯାଉଛି ପାଣିରେ ସ୍ଥିରତା ଆସୁଛି, କିନ୍ତୁ କଣାସର ସ୍ଥିତି ବର୍ତ୍ତମାନ ସୁଦ୍ଧା ସୁଧୁରୁ ନାହିଁ, ଧୀରେ ଧୀରେ ବିଗିଡ଼ିବାରେ ଲାଗୁଛି। ଗୋଟିଏ ପରେ ଗୋଟିଏ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାକୁ ଫେରି ଆସୁଛି। ବର୍ତ୍ତମାନ ଆମେ ଡଙ୍ଗାରେ ଏ ଯେଉଁ ପାଖ ଗାଁ ରହିଛି ବଣିକୁଦ, ସେ ବଣିକୁଦକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ମଧ୍ୟ ସେ ଗାଁର ଚିତ୍ର ଦେଖାଇବୁ ଯେ ଯେଉଁ ଗାଁରେ କାଲି ଧୂଳି ଉଡ଼ୁଥିଲା, ଆଜି କିଭଳି ଭାବରେ ସେଠାରେ ଲୋକ ଜଳବନ୍ଦୀ ଭିତରେ ଜୀବନ ବିତାଉଛନ୍ତି। ଆପଣଙ୍କୁ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଏ ଯେଉଁ ଏଇଠୁ ଗାଁ ଆରମ୍ଭ ହେଉଛି, ଦେଖନ୍ତୁ ପାଣି ବର୍ତ୍ତମାନ ଆଉ ମାତ୍ର ଅଳ୍ପ ଚାଖେଣ୍ଡ ଅଛି, ବର୍ତ୍ତମାନ ଗାଁ ପାଣି ଘରେ ପଶିବ। ଏବଂ ଏଠି ଲୋକମାନେ ଦେଖନ୍ତୁ କିଭଳି ଜୀବନଯାପନ କରୁଛନ୍ତି। ଡିବି ଜଳୁଛି, ଖାଇବା ପାଇଁ ଏଠି ବସିଛନ୍ତି, ଡିବି ହେଇ ଜଳୁଛି, ମହମବତୀ ଜଳୁଛି, ଲାଇନ୍ କାଲିଠାରୁ କଟିଯାଇଛି। ଏବଂ ଦେଖିପାରୁଥିବେ ଚିତ୍ର ଯେ ଆଉ ମାତ୍ର ଚାଖେଣ୍ଡ ରହିଛି, ଏ ଚାଖେଣ୍ଡ ଭିତରେ ଘରଟି ହିଁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ ଏବଂ ସେମାନଙ୍କ ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିସହ ହେଇଯିବ। କରେଣ୍ଟ ନାହିଁ ଏବଂ କିଭଳି ଯେଉଁ ଆଖପାଖର ଲୋକ ଏଠି କିଭଳି ଜୀବନଯାପନ କରୁଛନ୍ତି, ତାଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବୁ ଯେ ଯେହେତୁ ଏଇ ଯେଉଁ ଗାଁରେ କିଭଳି ରହୁଛି ଚିତ୍ର, ଲୋକମାନେ ଏଠି କିଭଳି ଜୀବନଯାପନ କରୁଛନ୍ତି ଏବଂ ଯେହେତୁ ଘରେ ପାଣି ପଶିଗଲାଣି ତ କେମିତି ସେ ଖାଇବେ ପିଇବେ, କେମିତି ରହୁଛନ୍ତି, ତାଙ୍କଠୁ ଆମେ ଅଧିକା କିଛି ଆଲୋଚନା କରିବା। ଏଠି ମଧ୍ୟ ଆମେ ହିଁ ଦେଖୁଛୁ ଯେହେତୁ ଘରେ ପାଣି ପଶିଯାଇଛି, ଏ ଚିତ୍ର ହିଁ ଦେଖେଇବାକୁ ମୁଁ ଚେଷ୍ଟା କରୁଛି ଯେ ଦେଖନ୍ତୁ ବର୍ତ୍ତମାନ ସେମାନେ ଖୁଦ ଭୁଜା ଏଠି ଖାଉଛନ୍ତି। ଏ ଚିତ୍ର ଭଲ ଭାବରେ ଦେଖନ୍ତୁ ଯେ ଖୁଦ ଭୁଜା ଏଠାରେ ଖାଉଛନ୍ତି। ସେ ଯେହେତୁ ଘର ଭିତରେ ରୋଷେଇ କରିବା ସମ୍ଭବପର ହେଉନାହିଁ, ସେମାନେ ଏଠି ବର୍ତ୍ତମାନ ବଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଯେଉଁ ଢିପ ସ୍ଥାନ ରହିଛି ଘରର ବାରଣ୍ଡା, ସେ ବାରଣ୍ଡାରେ ଦେଖିପାରୁଥିବେ ଚିତ୍ର, ସେଇଠାରେ ହିଁ କେବଳ ଏଠି ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର, ମୁଁ ମୋ କ୍ୟାମେରା ପର୍ସନ ସହଯୋଗୀ ପ୍ରଭାସଙ୍କୁ କହିବି ସେ ଭିଜୁଆଲ ଟିକେ ଦେଖେଇବେ କିଭଳି ଖୁଦ ଭୁଜା ଏଠାରେ ଯେଉଁ ବସୁଛନ୍ତି ଘରର ଲୋକମାନେ କେମିତି ଖାଉଛନ୍ତି। ଏଠି ଆମର ଜଣେ ଅଛନ୍ତି। ଆଚ୍ଛା, ଆମେ ଦେଖୁଛୁ ଖୁଦ ଭୁଜା ଖାଉଛନ୍ତି, ଭାତ ଖାଉନାହାନ୍ତି କି?
ହଁ ଆଜ୍ଞା, ଭାତ ଖାଉନୁ ଆମେ। କେଉଁଠୁ ଆଣିବୁ? ରୋଷେଇବାସ କରିବୁ, ଆମେ ଖାଇବୁ। ଆଉ ରୋଷେଇବାସ କିଛି ନାହିଁ, ବନ୍ଦ। ଆମେ ଏମିତି ଯେତେବେଳେ ଯାହା ମିଳୁଛି ଖୁଦ ଭୁଜା ପୁଞ୍ଜେ ଚୁଡ଼ା ପୁଞ୍ଜି କଞ୍ଚା ଖାଦ୍ୟ ଖାଇକି ବସି ରହିଛୁ, ଆଉ କ'ଣ କରିବୁ?
ଏ ଖୁଦ ଭୁଜା ଖାଇକି ଜୀବନ ମେଣ୍ଟି ଯାଉଛି ଆପଣଙ୍କର?
ନା, କେମିତି ମେଣ୍ଟିବ ଯେ, ସେ ଭୋକ କଥା ଚଳୁଛୁ, ଆଉ କ'ଣ କରିବୁ? ଆଉ ଚୁଲି ତ ବୁଡ଼ି ବାଡ଼ିକି ସବୁ ହେଲା, ଆଉ ତାଙ୍କ ବାରଣ୍ଡାରେ ଆସିକି ଟିକେ ଅଛୁ। ଆଉ ଏ ଆଗରେ ପୁରା ହଁ, ପୁରା ବୁଡ଼ି ଯାଇଛି।
ଆପଣଙ୍କ ଘର
ହଁ, ବୁଡ଼ିକି ପୁରା ଛିନଛତ୍ର ହେଇଯାଇଛି। ଆମେ ଯାହା ବାସନ କୁସନ ଧରିକି ପଳେଇଲୁ, ଅଛି ବି ସେଠି ଜିନିଷପତ୍ର, ଆସିକି ଏଠି ବଇଛୁ ଆଉ ତାଙ୍କ ଦୁଆରେ, ଆମର ବାରଣ୍ଡା।
ନିହାତି ଭାବରେ ନିଜର ତାଙ୍କର ଅଭିଜ୍ଞତାକୁ ଥିଲେ ଯେ କିଭଳି ଭାବରେ ପାଣି ଭିତରେ ସେ ଜୀବନ ଜିଉଛନ୍ତି, କାରଣ ଯେହେତୁ ଏଠି ଚୁଲିରେ ସବୁ ପାଣି ପଶିଯାଇଛି। ମୁଁ ଆଉ କିଛି ମଧ୍ୟ ଚିତ୍ର ଦେଖାଇବି ଯେ ଯେହେତୁ ପାଣି ଚୁଲି ଭିତରେ ପାଣି ପଶିଯାଇଛି, ସେଠି ମଧ୍ୟ ରୋଷେଇ କରିବା ସମ୍ଭବପର ହେଉନାହିଁ। ଦେଖିପାରୁଥିବେ କିଭଳି ଭାବରେ ଅଣ୍ଟେ ଉଞ୍ଚାର ପାଣି ବର୍ତ୍ତମାନ ଗାଁ ଦାଣ୍ଡ ଭିତରେ।
ପାଣି ପଶିଯାଇଛି। ଏପଟେ ମଧ୍ୟ ଆଉ କିଛି ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚେଷ୍ଟା କରିବି। ଗାଁ ଭିତରେ ଯେହେତୁ ଏଇଠୁ ଆରମ୍ଭ ହେଉଛି, ସେପଟେ ଦେଖନ୍ତୁ ଘର ମଧ୍ୟ ପାଖାପାଖି ଅଧେ ମଧ୍ୟ ଘରର ମଧ୍ୟ ଅଧେ ପାଖାପାଖି ବୁଡ଼ିଗଲାଣି। ଏ ଚିତ୍ର ଦେଖନ୍ତୁ, ସେ ଘର ଏଠି ବୁଡ଼ିଗଲାଣି ଅଧେ ପାଖାପାଖି। ଘର ଭିତରେ ବୋଧହୁଏ କେହି ଆଉ ନାହାନ୍ତି, ଘର ଛାଡ଼ିକିରି ବୋଧେ ଦୂର ବାଟକୁ ଲୋକ ପଳାଇଛନ୍ତି। ଏପଟେ ଟ୍ୟୁବୱେଲ୍ ମଧ୍ୟ ଦେଖନ୍ତୁ, ଟ୍ୟୁବୱେଲ୍ ମଧ୍ୟ ଏପଟେ ମଧ୍ୟ ଅଧେ ପାଖାପାଖି ବୁଡ଼ିଗଲାଣି। ଏପଟେ ଲୋକମାନେ ମଧ୍ୟ ଚଳପ୍ରଚଳ କରୁଛନ୍ତି ଏବଂ ସାପର ମଧ୍ୟ ଡର ରହିଛି। ଆମେ କିଛି ଏଠି କିଛି ଲୋକ ଏପଟକୁ ଆସୁଛନ୍ତି, ଆମେ କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା ଯେ ଇଏ କାଲି ତ ଶୁଖିଲା ଥିଲା, ଆଜି ହଠାତ୍ କେମିତି ପାଣି?
ନାଇଁ, କାଲି ନୁହଁ, 3 ଦିନ ହେଲା ବନ୍ଧ ଭାଙ୍ଗିଲି। କାଲି ପ୍ରାୟ ସକାଳ 7ଟା 8ଟାରୁ ଆମ ଗାଁ ପାଣି ହେଲି, କିନ୍ତୁ ଆଜି ଯେତିକି ପାଣି ବୁଡ଼ିଛି ଲୋକମାନେ ଆଉ ଗାଁରେ କି ନାହାନ୍ତି, ସବୁ ଉପରକୁ ପଡ଼ିଲେଣି, କିଏ ସ୍କୁଲ କିଏ କୁଣିଆ ମଧ୍ୟ ବି ଛାଡ଼ିଲେଣି ଘର ଦ୍ୱାର। ସାପ ବି ବହୁତ ବାହାରନ୍ତି। ଆଉ ସବୁଠୁ ଦୁଃଖର କଥା, ଆମ ଗାଁରେ ଲାଇନ୍ ବି ନାହିଁ, କିଛି କ୍ୟାଣ୍ଡିଡେଟ୍ ମାନେ କିଛି ବ୍ୟବସ୍ଥା ବି ନାହିଁ। ଏଇନା ରିଲିଫ୍ ଦେଇନ୍ତି, ସିଏ ବଣ୍ଟା ବଣ୍ଟି କିଛି ହେଇପାରୁନି। ଯିଏ ଯାହା ହାତରୁ ଖାଇ ପିଇକି ନା ଯାହା ସୁବିଧାରେ ଯିଏ ଅଛନ୍ତି।
ଆମେ ମଧ୍ୟ ଗାଁ ଭିତରକୁ ଯିବାକୁ ଚେଷ୍ଟା କରିବୁ, ଗାଁ ଭିତର ଚିତ୍ର ମଧ୍ୟ ଦେଖେଇବୁ ଯେ ଦେଖନ୍ତୁ କିଭଳି ଏଠି ଅଣ୍ଟେ ଉଚ୍ଚାର ପାଣି, ଲୋକମାନେ ଏଠି ଚଳପ୍ରଚଳ କରୁଛନ୍ତି।
ସରୋଜ, ନିଶ୍ଚିତ ଭାବରେ ଲୋକଙ୍କୁ ଆପଣ ପଚାରିକି ବୁଝୁଛନ୍ତି କିଭଳି ରହିଛି।
ଦେଖିପାରୁଥିବେ ଗାଁ। ଆଉ କୁହାଯାଉଛି ଯେହେତୁ 24 ଘଣ୍ଟାରେ ଏତେ ପାଣି ହେଲାଣି, ଯେହେତୁ ରାତି ବଢ଼ୁଛି,
ସରୋଜ, ଯଦି ଶୁଣିପାରୁଥିବେ ଟିକେ, କାହିଁକିନା ଆପଣ ସ୍ଥାନୀୟ ବାସୀମାନେ କହୁଛନ୍ତି ବି ଏଠି ସାପର ବି ଭୟ, କାରଣ ପାଣି ଯେତିକି ଅଛି ନିଶ୍ଚିତ ଭାବରେ ସାପମାନେ ବାହାରି ଆସୁଥିବେ, ଆମେ ସବୁ ଜାଗାରେ ଦେଖିଛୁ। ଏଠି ଏମାନଙ୍କୁ ଅନ୍ୟାନ୍ୟ ଜଳଜନିତ ଜଳବାହିତ ରୋଗ ହେବାର ବି ଆଶଙ୍କା ରହିଛି, ତେଣୁ ଏମାନଙ୍କୁ ଖାଦ୍ୟ ଦିଆଯାଉଛି, ପାନୀୟ ଜଳ ଯୋଗାଣ ହେଉଛି, ଆମେ ଯାହା ଦେଖିଲୁ, ଆପଣ ଯାହା କହିଲେ, କିନ୍ତୁ ଆଣ୍ଟି ଭେନମ୍ ହଉ ବା ଅନ୍ୟାନ୍ୟ କୌଣସି ଔଷଧ ଏମାନଙ୍କୁ ଦିଆଯାଇଛି କି ପ୍ରଶାସନ ପକ୍ଷରୁ?
ପ୍ରଶାସନ ପକ୍ଷରୁ ଯେତିକି ବର୍ତ୍ତମାନ ସମୟରେ ଯେହେତୁ ପାଣି ପଶିଛି, ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ଖାଦ୍ୟ ପରେ ବ୍ୟବସ୍ଥା କରାଯାଉଛି। ଯେହେତୁ ଆଜି ପାଣି ବସିଛି, ଏଠି ଦେଖନ୍ତୁ ଚିତ୍ର, ଯେହେତୁ ବାରଣ୍ଡାରେ ଏଠି ଲୋକମାନେ, ଯେହେତୁ ତଳେ ପାଣି, ବାରଣ୍ଡାରେ ଏଠି ଲୋକମାନେ ଏଠି ବସିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆସନ୍ତା କାଲିଠାରୁ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯାଉଛି। ଏବଂ ବର୍ତ୍ତମାନ ଯେହେତୁ ଆଜି ପାଣି ପଶିଛି ଗାଁରେ, ତ ଆଜି ଶୁଖିଲା ଖାଦ୍ୟ ଦିଆଯାଉଛି, ଚୁଡ଼ା ଗୁଡ଼ ଏସବୁ ଆଜି ଦିଆଯାଇଛି। ଏଠି ଦେଖନ୍ତୁ, ଏଠି ଘର ଭିତରେ ମଧ୍ୟ ଏଠି ମଧ୍ୟ ପାଣି ହେଇ ପଶିଯାଇଛି ଏବଂ ଏଠି ମଧ୍ୟ ଯେଉଁ ପାଖ ଆଖରେ ଯେଉଁ ଲୋକ ଅଛନ୍ତି ସେ ମଧ୍ୟ ଘର ଛାଡ଼ିକି ଅନ୍ୟ ମଧ୍ୟ ଏଠୁ ଚାଲି ଯାଇଛନ୍ତି। ଏବଂ ଆଉ ଅନ୍ୟ କିଛି ଚିତ୍ର ମଧ୍ୟ ଦେଖିବେ, ଗାଁ ଭିତରେ କିଭଳି ଲୋକମାନେ ଏଠି ଜୀବନଯାପନ କରୁଛନ୍ତି, ଏ ଚିତ୍ର ମଧ୍ୟ ଦେଖେଇବାକୁ ମୁଁ ଚାହୁଁଛି ଯେ ଆପଣ ଆଗରୁ କେବେ ଏମିତି ପାଣିର ଫେସ୍ କରିଥିଲେ ନା ଏଥର ପ୍ରଥମ ଥର ପାଇଁ?
ନାଇଁ ଆଜ୍ଞା, ପାଣି ଆହୁରି ବି ଯେଉଁ ଜାଗାରେ ବର୍ତ୍ତମାନ ଆଉ 2 ଫୁଟ ପାଣି, ସମସ୍ୟାଟା ବହୁତ ଉପରେ ଉପୁଜୁଛି। ଆଉ ଖାଇବା ପାଣି ଏ ସମସ୍ୟାଟା ବି ବହୁତ।
ପାଣି ଆପଣଙ୍କୁ ଯୋଗାଇ ଦିଆଯାଉ?
ପାଣି ଯାହା 5 3ଟା ପାଣି ଗୋଟେ ବୋତଲରେ ସିଏ କେବେ ସଫିସିଏଣ୍ଟ ନୁହେଁ। ପାଣିର ସମସ୍ୟାଟା ବଡ଼ ସମସ୍ୟା।
ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି। ତମେ ପାଠ ପଢ଼ାରେ ଏମିତି କିଛି ପ୍ରୋବ୍ଲେମ ହଉନି?
ପ୍ରୋବ୍ଲେମ୍ ଅଧିକ ହେଉଛି ପଢ଼ିବାରେ, ଟିକେ ଲାଇନ୍ରେ ଅସୁବିଧା ଅଧିକ ହେଉଛି, ସ୍କୁଲରେ ବି ଯାଇପାରୁନୁ, ଆଉ ଅଧିକ ବନ୍ୟା ଯିବାରୁ ସେ ଟ୍ୟୁସନ୍ ବି।
ନିହାତି ଭାବରେ ପାଠପଢ଼ା ମଧ୍ୟ ପିଲାଙ୍କର ଏଠି ପ୍ରଭାବିତ ହେଉଛି ଏବଂ କିଭଳି ଭାବରେ ଲୋକମାନେ ଏଠି ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆପଣ ସିଧାସଳଖ ମଧ୍ୟ ବଖାଣୁଥିଲେ। ପାଣିର ଆଉ ଟିକେ ପାଣି ନିହାତି ଦେବା ଦରକାର ହେଉଛି, କାରଣ ପାଣି ବର୍ତ୍ତମାନ ସଫିସିଏଣ୍ଟ ଦିଆଯାଉନି, କାରଣ ଯେହେତୁ ଏ ଦୂଷିତ ପାଣି ପିଇଲେ ବିଭିନ୍ନ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ପାଣି ମଧ୍ୟ ଅଧିକା ଦେବାର ପ୍ରଶାସନକୁ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି। ପାଣି ମଧ୍ୟ ଆହୁରି ଅଧିକା ଦେବାର ଆବଶ୍ୟକତା ରହିଛି। ଶୁଖିଲା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ଆସନ୍ତା କାଲିଠାରୁ ଦେବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏବଂ ଲୋକମାନେ କିଭଳି ଜୀବନଯାପନ କରୁଛନ୍ତି ଗାଁରେ ଚିତ୍ର ଦେଖନ୍ତୁ, ଏ ଚିତ୍ର ମୁଁ ଦେଖେଇବି। ଏଠି ମାଟି ଘର ଗୋଟେ ରହିଛି, ମାଟି ଘର ଚିତ୍ର ମୁଁ ଦେଖେଇବାକୁ ଚାହିଁବି ପ୍ରଭାସକୁ। ମାଟି ଘର ଦେଖନ୍ତୁ, ଏଠି ଯେଉଁ ପରିବାର ରହୁଥିଲେ ସେ ପରିବାର ବର୍ତ୍ତମାନ ଏଠି ଆଉ ନାହାନ୍ତି। ଏଠି ଯେହେତୁ ଅଣ୍ଟେ ପାଣି, କାରଣ ମାଟି ଘର କୌଣସି ବି ମୁହୂର୍ତ୍ତରେ ଏଠି ଭୁଷୁଡ଼ି ଯିବାର ସମ୍ଭାବନା ରହିଛି। ଏ ଘର ଏଠୁ ଛାଡ଼ିକି ଲୋକମାନେ ଚାଲି ଯାଇଛନ୍ତି ବହୁ ଦୂରକୁ, ଏ ପାଖରେ ଆଖରେ ଲୋକମାନେ କେହି ନାହାନ୍ତି। ଦେଖନ୍ତୁ, ଆ ଭିତରେ ମଧ୍ୟ କିଛି ଚିତ୍ର ମୁଁ ଦେଖେଇବି। ଏଠି ଯେଉଁ ଚୁଲି ରହିଛି ଏ ଘର ଭିତରେ, ଆ ଭିତରେ ମଧ୍ୟ ପ୍ରଭାସକୁ ଅନୁରୋଧ କରିବି ଦେଖେଇବା ପାଇଁ। ଯେଉଁ ଚୁଲି ରହିଛି ସେ ଚୁଲିରେ ଭିତରେ ମଧ୍ୟ ପାଣି ପଶିଗଲାଣି। ଏଠି ଦେଖନ୍ତୁ, ଏ ଚୁଲି ରହିଛି, ଚୁଲି ଭିତରେ ମଧ୍ୟ ପାଣି ପଶିଯାଇଛି। ପାଣି ମଧ୍ୟ ଧୀରେ ଧୀରେ ଆହୁରି ବଢ଼ୁଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯେଉଁମାନେ ଏଠି ରହୁଥିଲେ ଯେ ସେମାନେ କୋଉଠି ରହୁଛନ୍ତି। ଆପଣ ଏଠି ତ ରହୁଥିଲେ ନା?
ହଁ, ରହୁଥିଲି, ଏଇଠି ରହୁଥିଲି ଆଜ୍ଞା।
ଆପଣ ଦେଖିପାରୁଥିଲେ କଣାସ ବ୍ଲକର ଗୋଟେ ଅଞ୍ଚଳ ଦୃଶ୍ୟ ଏବଂ ଯେଉଁଭଳି ଭାବରେ ସରୋଜ ଆମକୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ଇଏ ଟିକେ ମଝିରେ ମଝିରେ ନେଟୱାର୍କ ଇସ୍ୟୁ ନିଶ୍ଚିତ ଭାବରେ ହେଉଛି। ରାତି ଅନ୍ଧାର ଉପରେ ତଳେ ଯେଉଁଭଳି ଭାବରେ ପାଣି ପାଖାପାଖି ଆଣ୍ଠୁଏ ଉଚ୍ଚରୁ ଅଧିକ ପାଣି ଏବଂ ଦେଖାଉଥିଲେ ମାଟି ଘରକୁ ଛାଡ଼ିକି ସୁରକ୍ଷିତ ଜାଗାକୁ ଲୋକମାନେ ଯାଇସାରିଛନ୍ତି। ଯେଉଁଠି ପକ୍କା ଘର ବି ଅଛି ଆଉ ମାତ୍ର ଚାଖେଣ୍ଡେ ଉଚ୍ଚ ରହିଛି, ଆଉ ଯଦି ଅଧିକ ପାଣି ଆସେ ତାହେଲେ ଇଏ ମଧ୍ୟ ଘର ଭିତରକୁ ପାଣି ପଶିବାର ଆଶଙ୍କା ରହିଛି। ଏବଂ ଦ୍ୱିତୀୟ କଥା ହେଲା ଯଥେଷ୍ଟ ପିଇବା ପାଣି ଯୋଗାଇ ଦିଆଯାଉ ନାହିଁ, ଇଏ ଗୋଟେ ସମସ୍ୟା ନିଶ୍ଚିତ ଭାବରେ। ଲୋକଙ୍କର ଦାବି ଟିକେ ଅଧିକ ପାଣି ପିଇବେ, ଗୋଟେ ଗୋଟେ ଘରେ ଯେତେବେଳେ 6, 7 କିମ୍ବା 10ରୁ ଅଧିକ ଲୋକମାନେ ରହିଛନ୍ତି ପାଣି ନିଶ୍ଚିତ ଭାବରେ ଦରକାର। ଯେତେବେଳେ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଆସନ୍ତା କାଲିଠୁ ଦିଆହେବ ଏବଂ ରନ୍ଧା ଖାଦ୍ୟ ଦିଆଯାଇନି, ଶୁଖିଲା ଖାଦ୍ୟ ଦିଆଯାଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦେଖୁଥିଲେ କଣାସ ବ୍ଲକରେ। ଏବଂ ସବୁଠୁ ବଡ଼ ଭୟ ଯାହା ରହୁଛି ଯେ ସାପର ଭୟ, ଏବଂ ୟା ସହିତ ଯଦି ବାହାର ପାଣି କେଉଁଠି ମିଶିଲା, ଯଦି ଯଥେଷ୍ଟ ପାଣି ନ ହେଇକି ତାହେଲେ ଯଦି ପିଇବା ପାଣିର ଦରକାର ପଡ଼ିଲା ନାହିଁ ଲୋକଙ୍କ ପାଖରେ, ଏବଂ ଯେମିତି ଭାବରେ ଅନ୍ୟ ପାଣି ନ ପିଅନ୍ତି ନେଇକି ମଧ୍ୟ ସଚେତନତା ବହୁତ ଜରୁରୀ, କାରଣ ବିଭିନ୍ନ ପ୍ରକାର ଜଳବାହିତ ରୋଗ ମଧ୍ୟ ପାଣି ନ ପିଇଲେ ବନ୍ୟା ଛାଡ଼ିଲା ପରେ ହୁଏ, କୁ ନେଇକି ମଧ୍ୟ ସଚେତନ ରହିବାକୁ ପଡ଼ିବ ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଏମାନଙ୍କ ପାଖରେ ପହଞ୍ଚାଇବାର ଦରକାର ଅଛି।